Hello friends, welcome to another video of Odia Pathashala. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏକ ଜବ୍ ଅପଡ଼େଟ୍ ନେଇ ଆସିଛି। ତ ଏହି ଜବ୍ ଅପଡ଼େଟ୍ଟି ଆସିଛି Central Board of Excise and Custom Department ତରଫରୁ। ଯଦି ଆପଣମାନେ ଏଇ ଡିପାର୍ଟମେଣ୍ଟକୁ ନ ଜାଣିଛନ୍ତି, ତେବେ ମୁଁ ଆପଣଙ୍କୁ କହିଦେଉଛି ଯେ ଏହା ଏକ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଓ ଏହା ଆମର ଫାଇନାନ୍ସ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଅନ୍ତର୍ଗତ ଅଛି। ଠିକ୍ ଅଛି, ଫାଇନାନ୍ସ ମିନିଷ୍ଟ୍ରି। ଆପଣ ଏଇଟା ହେଲା ଡିପାର୍ଟମେଣ୍ଟର ଅଫିସିଆଲ ସାଇଟ୍ cbse.gov.in। ତ ଏଠି ଆପଣ ଦେଖିପାରୁଥିବେ ଅରୁଣ ଜେଟଲୀଙ୍କର ଲୋଗୋ ଅଛି। ତ ଏଟା ପ୍ରାୟ ଆମର ଯେଉଁ ଟ୍ୟାକ୍ସ, ସେଇ ତାରି ରିଫର୍ମ ଉପରେ କାମ କରେ। ଟ୍ୟାକ୍ସ ଦେଖିପାରୁଥିବେ, ଏଠି GST ସବୁ ଲେଖା ଅଛି। ତ ଏକ୍ସାଇଜ୍ ଟ୍ୟାକ୍ସ, କଷ୍ଟମ୍ ଡ୍ୟୁଟି ସେଇ ଉପରେ ହିଁ କାମ କରେ। ତ ଛାଡ଼ନ୍ତୁ। ତ ଆହୁରି ଏ ବାହାରିଛି, ରିକ୍ୱାରମେଣ୍ଟ ବାହାରିଛି ଆଉ ସ୍ପେଶିଆଲି ଭୁବନେଶ୍ୱର କ୍ୟାଡ଼ର ପାଇଁ ରିକ୍ୱାରମେଣ୍ଟ ବାହାରିଛି। ଠିକ୍ ଅଛି, ତ ଆପଣଙ୍କ ପାଇଁ ଏକ ଭଲ ଚାନ୍ସ ଅଛି ଏଇ CBSEରେ କାମ କରିବାକୁ। ତ ଆପଣ କ'ଣ କ'ଣ ପୋଷ୍ଟ ବାହାରିଛି, କେତୋଟି ବାହାରିଛି ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ ଆପଣ କେମିତି ଆପ୍ଲାଏ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ।
ଦେଖନ୍ତୁ, ଏଠି ମାନେ କେଉଁ କେଉଁ ପୋଷ୍ଟ ବାହାରିଛି। ତ ଆପଣ ଏଇ PDFରେ ଦେଖିପାରୁଥିବେ ଆମର ଏଠି କେଉଁ କେଉଁ ପୋଷ୍ଟ ବାହାରିଛି। ମୁଁ ଟିକେ ଜୁମ୍ କରିଦେଉଛି। ତ ଏଠି ଦେଖନ୍ତୁ, engineer mate, senior deck hand, tradesman ଅଛି, ତାପରେ ଆମର ସି ମ୍ୟାନ୍ ଅଛି, ଗ୍ରେଜର ଅଛି, ଟେଣ୍ଡାଲ ଅଛି। ମାନେ ଏଗୁଡ଼ା ଆପଣ ପ୍ରାୟ ସମୁଦ୍ର ଭିତରେ ଆପଣଙ୍କର ରିଲେଟେଡ଼ କାମ ଗୁଡ଼ା। ତ ଆପଣଙ୍କୁ ସେଇଭଳିଆ ଆପଣଙ୍କ ପାଖରେ କିଛି ନଲେଜ ଥିବା ଦରକାର। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ା ଭ୍ୟାକେନ୍ସି ସବୁ ଆପଣ ଦେଖିପାରୁଥିବେ କେତେ କେତେ ଅଛି, ଆପଣ ଏଠି ଦେଖିପାରୁଥିବେ ଭ୍ୟାକେନ୍ସି। ତାପରେ ଏଠି ପେ ସ୍କେଲ୍ ଦେଖନ୍ତୁ, 5200ରୁ 20,200, ଗ୍ରେଡ଼୍ ପେ ଅଛି 2800। ମାନେ ଆପଣଙ୍କୁ ପାଖାପାଖି ପ୍ରାୟ 20,000 ପାଖାପାଖି ଦରମା ମିଳିବ, 20, 21 ଏଇଭଳିଆ ଆପଣଙ୍କୁ ଦରମା ମିଳିବ ଷ୍ଟାର୍ଟିଂରୁ। ଠିକ୍ ଅଛି, ତାପରେ ଇନକ୍ରିଜ୍ ହେଇପାରେ। ତ ଦେଖି ଡିଟେଲ୍ସ ଏଇ ପୋଷ୍ଟ ବିଷୟରେ ଏବେ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଥିରେ ଡିଟେଲ୍ସ ଅଛି ଏ PDFରେ ପୋଷ୍ଟ ବିଷୟରେ। ତ ଆପଣଙ୍କୁ ଯଦି ମାନେ ଡାଉଟ୍ ହେଉଥିବ ଏ PDF ଗୁଡ଼ା ମୁଁ କେଉଁଠୁ ଆଣୁଛି, ତ ଆସନ୍ତୁ ମୁଁ କହିଦେଉଛି ଆପଣଙ୍କୁ। ଆପଣ ଚାହିଁଲେ ମଧ୍ୟ PDF ଆପଣ ସେଇ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ସାଇଟ୍ ଖୋଲିଥିଲି, ଆପଣ ଏଇ ସାଇଟ୍କୁ ଯିବେ। ତାପରେ ଆପଣ ଦେଖନ୍ତୁ, ଏଇଠି ଅଛି ଯେଉଁଠି ଆମର ପବ୍ଲିକ୍ ଇନଫର୍ମେସନ୍ ଗୋଟେ ଅଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ତ ଆପଣ ଏଇ ସାଇଟ୍ ଯିବେ, ହୋମ୍ ପେଜ୍ରେ ଏଇଠି ଗୋଟେ ପବ୍ଲିକ୍ ଇନଫର୍ମେସନ୍ ଅଛି, ଆପଣ ସେଇଠି କ୍ଲିକ୍ କରିଦେବେ। ତାପରେ ରିକ୍ରୁଟମେଣ୍ଟ ଅଛି, ହେଲା ରିକ୍ୱାରମେଣ୍ଟ। ତ ଆପଣ ସେଇଠି କ୍ଲିକ୍ କଲା ପରେ ତ ଆପଣଙ୍କ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଦେଖିଯିବ, ଦେଖାହେବ। ତ ଆପଣ ଏଇଠି ଦେଖନ୍ତୁ, ଆପଣ ଏଇ ବକ୍ସକୁ ଦେଖନ୍ତୁ, ମୁଁ ଯେଉଁ ବକ୍ସଟି କରିଛି, ତ ସେଇ ବକ୍ସରେ ହିଁ ଏଇ ନୋଟିଫିକେସନ୍ଟି ଅଛି, filling of the post of Group C non gazetted Marine Wing of Commissioner of Customs Preventive Bhubaneswar recruitment notification. ତ ଆପଣ ଆରି ଉପରେ କ୍ଲିକ୍ କରି ଏଇ ଯେଉଁ ମୁଁ PDF ଗୁଡ଼ା ଆପଣଙ୍କୁ ଶୋ କରୁଛି, ଆପଣ ଏଠୁ ଡାଉନଲୋଡ଼୍ କରିକି ନିଜେ ଦେଖିପାରିବେ ମଧ୍ୟ। ଠିକ୍ ଅଛି, ତ ଏବେ ଆସନ୍ତୁ ଦେଖିବା, ଆମ PDFକୁ ଯିବା, ଆମେ ଯେଉଁଠି ଦେଖୁଥିଲେ। ତ ଦେଖନ୍ତୁ, ଏଇଠି ବହୁତ ପୋଷ୍ଟ ଅଛି, ତ ମାନେ ଚାରିଟି ପାଞ୍ଚଟି ପୋଷ୍ଟ ଅଛି। ତ ମୁଁ PDFଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ପୁରା ଡିଟେଲ୍ସ ଦେଖିଦେବେ, ଖାଲି ପଢ଼ିଦେବେ, ମୁଁ କିଛି ଆଉ କହିପାରିବି ନାହିଁ ଏଥିରେ। ଆପଣ ପୁରା ପଢ଼ିଦେଲେ ସବୁ ଜାଣିପାରିବେ। ତ କେଉଁଥିରେ କ'ଣ ଏକ୍ସପିରିଏନ୍ସ ସବୁ ମାଗିଛି, ପ୍ରାୟ ମ୍ୟାକ୍ସିମମ୍ ବୟସ ପ୍ରାୟ 18ରୁ 25 ବର୍ଷ ରଖୁଛି। ତ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ସବୁ ମାଗିଛି। ତ ଆପଣ ଡିଟେଲ୍ସ ଆପଣ ପଢ଼ିବାକୁ ପଡ଼ିବ। ତାପରେ ଆପଣ ମୁଁ କହିଦେଉଛି ଆପଣ କେମିତି ଆପ୍ଲାଏ କରିବେ, ମୁଁ କହିଦେଉଛି। ତ ଦେଖନ୍ତୁ, ଏଇଠି ଆପ୍ଲାଏ କରିବା ପାଇଁ ହେଲା ସେଇଠି ମେନସନ୍ କରିଛି, ଏଇଠି ଗୋଟେ ଫର୍ମ ଦେଇଛି ଲାଷ୍ଟକୁ, ମାନେ PDF ଲାଷ୍ଟକୁ ଏଇଠି ଗୋଟେ ଫର୍ମ ସେ ଦେଇଛି। ଠିକ୍ ଅଛି, ତ ଏଇ ଫର୍ମଟି ଆପଣଙ୍କୁ ପ୍ରିଣ୍ଟ କରି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା ସେ ସବୁ ଦେଇଛି। ଆଉ ଆପଣଙ୍କର ଯାହା ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପଣ ଯାହା ପ୍ରୁଫ୍ ବା ସାର୍ଟିଫିକେଟ୍ ଦେବା କଥା ଦେବେ ଆଟାଚ୍ କରିକିରି। ତ ଏଇଟାକୁ ପଠାଇବେ, ଏଇ ଆଡ୍ରେସ୍ରେ ପଠାଇବେ। ଏଇଟା ଲାଷ୍ଟ ପେଜ୍ରେ ଅଛି, ଲାଷ୍ଟ ଆଡ଼କୁ। ତ ଆପଣ ଦେଖିଦେବେ ସେ PDFରେ, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ଦେଖନ୍ତୁ, ଆମ ଭୁବନେଶ୍ୱର ଆଡ୍ରେସ୍ ହିଁ ଅଛି, ତ ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ଆଉ ଆସିବା ଲାଷ୍ଟ ଡେଟ୍ କେବେ ଅଛି ଆପଣ ଜାଣିବାକୁ ଚାହୁଁଥିବେ। ଆଉ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି, 28 ତାରିଖ, ଫେବୃଆରୀ 28 ତାରିଖ ଲାଷ୍ଟ ଡେଟ୍ ଅଛି। ତ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଏଇଠି ଲେଖା ହେଇଛି, ଏ ଦେଖନ୍ତୁ, ଲାଷ୍ଟ ଡେଟ୍ ଏଇଠି ଲେଖା ହେଇଛି, ଏଇଠି 28 ଫେବୃଆରୀ ଆପଣ ଲାଷ୍ଟ ଡେଟ୍ ଅଛି। ତ ଆପଣ ଚାହିଁବେ ଯଦି, ଆପଣ ଯଦି ଏଇ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଯଦି ଫୁଲଫିଲ୍ କରୁଥିବେ, ତ ଆପଣ ଆପ୍ଲାଏ କରିପାରନ୍ତି।